ଲକ୍ଷ୍ମୀପୁର ଠାରୁ ସିଙ୍ଗାରାମ ଯାଏଁ ଖଣି ପରିବହନକୁ ବିରୋଧ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କୋଟିଙ୍ଗାମାଳିରୁ ସିଙ୍ଗାରାମ ଷ୍ଟେସନ ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ଦ୍ୱାରା ହେଉଥିବା ଖଣି ପରିବହନକୁ ବିରୋଧ କରିଛନ୍ତି 22 ଖଣ୍ଡ ଗ୍ରାମବାସୀ। ଏନେଇ ବୁଧବାର ରାତିସାରା ଶତାଧିକ ଗ୍ରାମବାସୀ ଲକ୍ଷ୍ମୀପୁରରୁ ଟିକିରି ପର୍ଯ୍ୟନ୍ତ ରେଳବାଇ ରାସ୍ତା ଦେଇ ଯାଉଥିବା ରାସ୍ତାରେ ନିଆଁ ଜାଳି ଜଗି ରହି ଖଣି ପରିବହନ ବନ୍ଦ କରି ସିଙ୍ଗାରାମରେ ହେବାକୁ ଥିବା ଡମ୍ପିଂ ୟାର୍ଡକୁ ବିରୋଧ କରିଛନ୍ତି। ଲକ୍ଷ୍ମୀପୁରଠାରୁ ଟିକିରି ପର୍ଯ୍ୟନ୍ତ ରାସ୍ତାଟି କେବଳ ଛୋଟମୋଟ ଯାନବାହନ ପାଇଁ ହୋଇଛି। ଉକ୍ତ ରାସ୍ତା ଓସାରିଆ ବଦଳରେ ସଂକୀର୍ଣ୍ଣ ହୋଇ ରହିଛି। ଏ ରାସ୍ତାରେ ଚାରୋଟି ବହୁ ପୁରାତନ ବ୍ରିଜ୍ ରହିଥିବା ବେଳେ ଦୁଇଟି ଅଣଓସାରିଆ ରେଳ ଓଭରବ୍ରିଜ୍ ରହିଛି। ତେଣୁ ଏହି ରାସ୍ତାରେ ଭାରିଯାନ ଚାଲିବା କଷ୍ଟକର। ଖଣି ପରିବହନ ହେଲେ ରାସ୍ତା ନଷ୍ଟ ହେବା ସହ ଦୁର୍ଘଟଣା ଘଟି ଅନେକ ଗରିବ ପରିବାର ସର୍ବସ୍ୱାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନିତିଦିନ ଶହ ଶହ ସଂଖ୍ୟାରେ ଲୋକେ ଲକ୍ଷ୍ମୀପୁରକୁ ଯିବା ଆସିବା କରିବା ସହ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ଯାଉଛନ୍ତି। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଖଣି ପରିବହନ ନିମନ୍ତେ ପ୍ରାୟ 500ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ି ଚାଲିଲେ ସବୁ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଏଥିସହ ଚାଷ ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ଅଞ୍ଚଳର ଲୋକେ ସିଙ୍ଗାରାମରେ ହେବାକୁ ଥିବା ବକ୍ସାଇଟ୍ ଡମ୍ପିଂ ୟାର୍ଡକୁ ବିରୋଧ କରିବାକୁ ବାଧ୍ୟ ହୋଇଛନ୍ତି। Bureau report, First News Odisha.